ରାଜଧାନୀରେ ରାତି ଅଧରେ ମଲ୍ରେ ହଙ୍ଗାମା, ମଲ୍ ଲିଫ୍ଟ ଭିତରେ ମାରପିଟ୍। ଇଭେଣ୍ଟ ହୋଷ୍ଟ କରୁଥିବା ଯୁବକଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ନନ୍ଦନକାନନ ଥାନା ରଘୁନାଥପୁରରେ ଥିବା ଏକ ମଲ୍ ଭିତରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। ସିସିଟିଭିରେ କଏଦ ହୋଇଥିଲା ମାରପିଟ୍ ବେଳର ଦୃଶ୍ୟ। 3 ତାରିଖ ରାତି ପ୍ରାୟ 12ଟା ବେଳେ ଏହି ଘଟଣା ଘଟିଛି। ମଲ୍ର ଷଷ୍ଠ ମହଲାରେ ଥିବା ଏକ ବାର୍ରେ ଇଭେଣ୍ଟ ସାରି ଲିଫ୍ଟରେ ଅନ୍ୟମାନଙ୍କ ସହ ତଳକୁ ଓହ୍ଲାଉଥିଲେ ଇଭେଣ୍ଟ ହୋଷ୍ଟ କରୁଥିବା ଯଯାତି ପାରେଖ। ଏହି ସମୟରେ ଲିଫ୍ଟରେ ଥିବା ଲୋକମାନଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା, ଯାହାକୁ ନେଇ ଅଶ୍ୱତ ଚୌଧୁରୀ ନାମକ ଯୁବକ ଯଯାତିଙ୍କୁ ଆକ୍ରମଣ କରିଥିଲେ। ବିଧା ଗୋଇଠା ମାରିବା ସହ ମରଣାନ୍ତକ ଆକ୍ରମଣ କରିଥିବାର ଅଭିଯୋଗ ସାମ୍ନାକୁ ଆସିଛି ଏବଂ ଦୃଶ୍ୟ ବି ସାମ୍ନାକୁ ଆସିଛି। ଆକ୍ରମଣ କରିବା ପରେ ଅଶ୍ୱତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏନେଇ ନନ୍ଦନକାନନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଘଟଣାର ଛାନଭିନ କରୁଛି। ରାଜଧାନୀରେ ରାତି ଅଧରେ ମଲ୍ରେ ହଙ୍ଗାମା ହୋଇଥିବାର ଦୃଶ୍ୟ ସାମ୍ନାକୁ ବର୍ତ୍ତମାନ ଆସିସାରିଛି, କାରଣ ମଲ୍ ଲିଫ୍ଟ ଭିତରେ ମାରପିଟ୍ ହୋଇଥିଲା। ଇଭେଣ୍ଟ ହୋଷ୍ଟ ଯୁବକଙ୍କୁ ମାଡ଼ ମାରି ଲହୁଲୁହାଣ କରାଯାଇଥିଲା। ନନ୍ଦନକାନନ ଥାନା ରଘୁନାଥପୁରରେ ଥିବା ଏକ ମଲ୍ ଭିତରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏହି ଦୃଶ୍ୟରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ମାରପିଟ୍ ଲିଫ୍ଟ ଭିତରେ କରାଯାଇଛି। 3 ତାରିଖ ରାତି ପ୍ରାୟ 12ଟା ବେଳେ ଏହି ଘଟଣା ଘଟିଛି। ମଲ୍ର ଷଷ୍ଠ ମହଲାରେ ଥିବା ଏକ ବାର୍ରେ ଇଭେଣ୍ଟ ସାରି ଲିଫ୍ଟରେ ଅନ୍ୟମାନଙ୍କ ସହ ତଳକୁ ଓହ୍ଲାଉଥିଲେ ଇଭେଣ୍ଟ ହୋଷ୍ଟ ଯଯାତି ପାରେଖ। ଏହି ସମୟରେ ଲିଫ୍ଟରେ ଥିବା ଲୋକମାନଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା, ଯାହାକୁ ନେଇ ଅଶ୍ୱତ ଚୌଧୁରୀ ନାମକ ଜଣେ ଯୁବକ ଯଯାତିଙ୍କୁ ଆକ୍ରମଣ କରିଥିଲେ। ବିଧା ଗୋଇଠା ସହ ମରଣାନ୍ତକ ଆକ୍ରମଣ କରିଥିଲେ ସେ। ଆକ୍ରମଣ କରିବା ପରେ ଅଶ୍ୱତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏନେଇ ନନ୍ଦନକାନନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଘଟଣାର ଛାନଭିନ କରୁଛି ଯେ କାହିଁକି, କାରଣ କ'ଣ ରହିଥିଲା, କେଉଁ କଥାକୁ ନେଇ ମାରପିଟ ପର୍ଯ୍ୟନ୍ତ ସେ କଥା ଯାଇଥିଲା, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏବଂ ଇଏ ସିସିଟିଭି ର ଦୃଶ୍ୟ ସାମ୍ନାକୁ ଆସିଛି। ଲିଫ୍ଟ ଭିତରେ ମାରପିଟ ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି ଯେ ଲିଫ୍ଟ ଭିତରେ ଯେତେବେଳେ ଏତେ ଜଣ ଲୋକ, 6ରୁ 7 ଜଣ ଲୋକ ଲିଫ୍ଟ ଭିତରେ ରହିଛନ୍ତି, ସେତେବେଳେ କ'ଣ ଏମିତି ଘଟଣା ଘଟିଲା, କୋଉ କଥା ଏମିତି ସାମ୍ନାକୁ ଆସିଲା ଯାହାକୁ ନେଇ ବଚସାରୁ ମାରପିଟ ପର୍ଯ୍ୟନ୍ତ କଥା ଯାଇଥିଲା। ଯାହା ସୂଚନା ରହିଛି, ଇଭେଣ୍ଟ ହୋଷ୍ଟ କରୁଥିବା ଯୁବକଙ୍କୁ ମାଡ଼ ମରାଯାଇଛି ଏବଂ ଇଭେଣ୍ଟ ହୋଷ୍ଟ କରୁଥିବା ସେଇ ଯୁବକ ହେଉଛନ୍ତି ଯଯାତି ପାରେଖ। ସେ ଯେତେବେଳେ ଲିଫ୍ଟରେ ତାଙ୍କର ଅନ୍ୟ ଲୋକମାନଙ୍କ ସହିତ ଫେରୁଥିଲେ, ଲିଫ୍ଟରେ ଆଉ କିଛି ଲୋକ ରହିଥିଲେ, ଯୁବକ ରହିଥିଲେ। କୌଣସି କଥାକୁ ନେଇ ତାଙ୍କ ଭିତରେ ଆଗ ଯୁକ୍ତିତର୍କ ହୋଇଥିଲା ଏବଂ ଯୁକ୍ତିତର୍କରୁ ନେଇ ଝଗଡ଼ାକୁ ଯାଇଥିଲା କଥା। ପରବର୍ତ୍ତୀ ସମୟରେ ମାରପିଟର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବିଧା ଗୋଇଠା ସହ ମରଣାନ୍ତକ ଆକ୍ରମଣ କରିଥିଲେ ସେଇ ଯୁବକମାନେ, ଇଭେଣ୍ଟ ହୋଷ୍ଟ କରୁଥିବା ଯୁବକ ଯଯାତିଙ୍କୁ। ଏବଂ ଯାହା କୁହାଯାଉଛି, ଆକ୍ରମଣ କରିବା ପରେ ଅଶ୍ୱତ ଯିଏକି ଆକ୍ରମଣ କରିଥିଲେ, ଝଗଡ଼ା କରିଥିଲେ, ସେ ଘଟଣାସ୍ଥଳରୁ ମାରପିଟ କରି ଫେରାର ହୋଇଯାଇଛନ୍ତି। ସିସିଟିଭି ଫୁଟେଜକୁ ଆଧାର କରି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, କାରଣ ଏ ନେଇ ନନ୍ଦନକାନନ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ତେଣୁ ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ଯୁବକ ଯାହାକୁ କୁହାଯାଉଛି ଅଶ୍ୱତ, ସେ ଯଯାତିଙ୍କୁ ଆକ୍ରମଣ କରିଥିଲେ। କଥା କ'ଣ, କାରଣ କ'ଣ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିସାରିଛି। ଅଶ୍ୱତକୁ ପୋଲିସ ଧରିବା ପାଇଁ ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରୁଛି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ରାଜଧାନୀରେ ପୁଣି ଗଣ୍ଡଗୋଳ ମାରପିଟର ଦୃଶ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ଦିନକୁ ଦିନ ଗୋଟେ ପ୍ରକାର ରାଜଧାନୀ ଅଶାନ୍ତ ହେବାରେ ଲାଗିଛି। ଚୋରି, ଲୁଟତରାଜ, ବନ୍ଧୁକ, ଗୁଳି, ଖଣ୍ଡା ଇଏ ସବୁ ବୁଲିବା ଯେତେବେଳେ ଆରମ୍ଭ ହୋଇଛି, ସେତେବେଳେ ସାମାନ୍ୟ ସାମାନ୍ୟ କଥାକୁ ନେଇ ଲୋକମାନଙ୍କ ମଧ୍ୟରେ ମାରପିଟର ଅନେକ ଘଟଣା ବି ସାମ୍ନାକୁ ଆସୁଛି। ଏବଂ ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ରାଜଧାନୀରେ ରାତି ଅଧରେ ମଲ୍ରେ ମାରପିଟ, ମଲ୍ ଲିଫ୍ଟ ଭିତରେ that two ମାରପିଟର ଘଟଣା ସାମ୍ନାକୁ ଆସିଛି। ଇଭେଣ୍ଟ ହୋଷ୍ଟ ଯୁବକଙ୍କୁ ମାଡ଼ ମାରି ଲହୁଲୁହାଣ କରାଯାଇଛି, କିନ୍ତୁ ମାଡ଼ ମାରିବା ପଛର କାରଣ କ'ଣ, କେଉଁ କଥାକୁ ନେଇ ଯୁକ୍ତିତର୍କ ଆରମ୍ଭ ହୋଇଥିଲା, କ'ଣ ଏମିତି କଥା ଆଗକୁ ବଢ଼ିଥିଲା ଯାହାକୁ ନେଇ ଲହୁଲୁହାଣ ପର୍ଯ୍ୟନ୍ତ କଥା ଯାଇଥିଲା। ଇଏ ଘଟଣା ନନ୍ଦନକାନନ ଥାନା ରଘୁନାଥପୁରରେ ଥିବା ଏକ ମଲ୍ ଭିତରର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ସିଧାସଳଖ ଯୋଡ଼ି ହେଉଛନ୍ତି। ନିରଦ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା କିଛି ପୋଲିସର ତଦନ୍ତରୁ ଜଣାପଡ଼ିଲାଣି ଯେ କେଉଁ କାରଣକୁ ନେଇ ମାରପିଟ ହୋଇଛି, କାରଣ କ'ଣ ଏବଂ ଯିଏ ଫେରାର ହୋଇଯାଇଛନ୍ତି ଯୁବକ ଅଶ୍ୱତ, ତାଙ୍କ ସମ୍ପର୍କରେ ପୋଲିସ କିଛି ସୁରାକ?
ଦେଖନ୍ତୁ, ଲିଫ୍ଟ ଭିତରେ ଯେଉଁଭଳି ଭାବରେ ଅମାନବୀୟ କାଣ୍ଡ ଘଟେଇଛନ୍ତି ଯୁବକମାନେ, ଜଣେ ଯେଉଁ ରହିଛନ୍ତି ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟର ସିଇଓ, ତାଙ୍କୁ ହଠାତ୍ କଥାବାର୍ତ୍ତା ହେଉଛନ୍ତି, ତାଙ୍କ ସାଙ୍ଗରେ ଜଣେ ମହିଳା ଅଛନ୍ତି, ସେ ମହିଳାଙ୍କୁ ପୁରା ଯେଉଁ ଯୁବକମାନେ ଲିଫ୍ଟ ବାହାରକୁ ଟେକି ନେଇଯାଉଛନ୍ତି ଏବଂ ତା ସହିତ ଯେଉଁ ଅଛନ୍ତି ସିଇଓ ତାଙ୍କୁ ମାଡ଼ ମାରୁଛନ୍ତି, ଲହୁଲୁହାଣ କରୁଛନ୍ତି। କାରଣ କ'ଣ? କୌଣସି ଇଭେଣ୍ଟ ମ୍ୟାନେଜମେଣ୍ଟର ଯେଉଁମାନେ ଆସିଥିଲେ ସେମାନେ ପିଲା କି ୟାଙ୍କ ସହିତ କ'ଣ ଏମିତି ଗଣ୍ଡଗୋଳ ହେଇଥିଲା? କାରଣ ଯେଉଁ ଇଭେଣ୍ଟ ସାରିକି ସିଏ ଫେରୁଥିଲେ, କ'ଣ ଇଭେଣ୍ଟ ଥିଲା, ଏମାନେ ସେଠି ଗ୍ରାହକ ହିସାବରେ ଯାଇଥିଲେ ନା ନାହିଁ, କୌଣସି ତାଙ୍କର ଶତ୍ରୁତା ଥିଲା, ଏ କିଛି ଜଣାପଡ଼ିନାହିଁ। ସେ କେବଳ ସିଇଓଙ୍କ ପକ୍ଷରୁ ଯିଏ ରହିଛନ୍ତି ତାଙ୍କ ପକ୍ଷରୁ ନନ୍ଦନକାନନ ଥାନାରେ ଗୋଟିଏ ଏତଲା ହେଇଛି। ଏତଲାକୁ ଆଧାର କରି ବର୍ତ୍ତମାନ ସିସିଟିଭି ଫୁଟେଜକୁ ଉଦ୍ଧାର କରି ପୋଲିସ ସେ ବ୍ୟକ୍ତିମାନେ କିଏ, କେଉଁଠୁ ଆସିଥିଲେ, ତାଙ୍କ ପରିଚୟ କ'ଣ, ତାକୁ ଜାଣିବା ପାଇଁ ଚେଷ୍ଟା କରୁଛି। ବର୍ତ୍ତମାନ ତ ଆପଣ ଜାଣିଥିବେ ଯିଏ ନନ୍ଦନକାନନର ଥାନା ଅଧିକାରୀ ଥିଲେ ସିଏ ବର୍ତ୍ତମାନ ଚାଲିଯାଇଛନ୍ତି ଚନ୍ଦକା ଥାନାକୁ ଏବଂ ସେଠାରେ ଯିଏ କ୍ୟାପିଟାଲ ଥାନାର ଅଧିକାରୀ ଥିଲେ ସିଏ ଆସି ଅବସ୍ଥାପିତ ହୋଇଛନ୍ତି ଗତ 2 ଦିନ ହେଲା। ତେଣୁ ଏ ଘଟଣା ଉପରେ ନିଶ୍ଚିତ ଭାବରେ ନଜର ରଖିଛି ନନ୍ଦନକାନନ ଥାନା ପୋଲିସ। ଯଦି ଏ ଯୁବକମାନେ କିଏ, କେଉଁଠୁ ଆସିଥିଲେ, କ'ଣ ପାଇଁ ଆସିଥିଲେ, କାହିଁକି ଆକ୍ରମଣ କଲେ, ତାକୁ ଜାଣିବା ପାଇଁ ସେମାନଙ୍କୁ ଗିରଫ କଲା ପରେ ହୁଏତ ସ୍ପଷ୍ଟ ହେଇପାରିବ ବୋଲି ଯାହା ଆମକୁ ସେ ଯେଉଁ ନନ୍ଦନକାନନ ଥାନାର ଅଧିକାରୀ ଆମକୁ ସୂଚନା ଦେଇଛନ୍ତି। ମଧୁ,
ନିହାତି ଭାବରେ କିନ୍ତୁ ଯଯାତି ମଧ୍ୟ କହିପାରିବେ ଯେ କେଉଁ କାରଣକୁ ନେଇ ଅଶ୍ୱତ ବା ତାଙ୍କ ସହିତ ରହିଥିବା ଯୁବକମାନେ ମଧ୍ୟ ତାଙ୍କୁ ମାରପିଟ୍ କରିଛନ୍ତି ବା ଯଯାତିଙ୍କ ସହିତ ରହିଥିବା ଅନ୍ୟମାନେ ମଧ୍ୟ ପୋଲିସକୁ ଏ ବାବଦରେ ସୂଚନା ଦେଇଥିବେ ନିଶ୍ଚିତ। ଆପଣ ଖବର ଉପରେ ନଜର ରଖନ୍ତୁ ନିରଦ, ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।